ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ବହୁତ ଜଲ୍ଦି ମିଳିବାକୁ ଯାଉଛି କିଷାନ ଯୋଜନାର ନେକ୍ସଟ କିସ୍ତି ଚାଷୀମାନଙ୍କୁ, ମାନେ ମିଳିବାକୁ ଯାଉଛି ବହୁତ ଜଲ୍ଦି 2000 ଟଙ୍କା ଚାଷୀମାନଙ୍କୁ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର ସରକାର କୃଷକଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଇଥାନ୍ତି। ଆଉ ଏବେ ଏବେ ଅପଡେଟ୍ ଅନୁସାରେ ବହୁତ ଜଲ୍ଦି ମିଳିବାକୁ ଯାଉଛି କିଷାନ ଯୋଜନାର 17ତମ କିସ୍ତି ଟଙ୍କା। କିନ୍ତୁ ଯଦି ଆପଣ ଏହି ଗୋଟିଏ ଭୁଲ କରିବେ, ଆପଣଙ୍କୁ 17ତମ କିସ୍ତି ଟଙ୍କା ମିଳିବ ନାହିଁ। କେନ୍ଦ୍ର ସରକାର କୃଷକଙ୍କ ଲାଗି ବହୁତ ଯୋଜନା ପରିଚାଳନା କରୁଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ସରକାର 2019ରେ ଆରମ୍ଭ କରିଥିଲେ। ଏହି ଯୋଜନା ଜରିଆରେ କୃଷକଙ୍କୁ କେନ୍ଦ୍ର ସରକାରଙ୍କର ସିଧା ଆର୍ଥିକ ଲାଭ ମଧ୍ୟ ମିଳିପାରୁଛି। ଏ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ 16ତମ କିସ୍ତି ଟଙ୍କା ଜାରି ହୋଇସାରିଛି। ତେବେ 17ତମ କିସ୍ତି ଟଙ୍କା ଆସିବାର ବାକି ରହିଛି। କିନ୍ତୁ ଆପଣ ଯଦି ଏହି ଗୋଟିଏ ଭୁଲ କରୁଛନ୍ତି, ତେବେ ଆପଣଙ୍କ ନାଁ କିଷାନ ସମ୍ମାନ ନିଧି ଯୋଜନାରୁ କଟିଯାଇପାରେ। କିଛି ଅଯୋଗ୍ୟ ହିତାଧିକାରୀମାନେ ଏବେ ବି ଏହି ଯୋଜନାର ଲାଭ ଉଠାଉଛନ୍ତି। ଏବେ ସରକାର ଏପରି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ଆବେଦନକୁ ଖାରଜ ମଧ୍ୟ କରିଦେଉଛନ୍ତି। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଆଗାମୀ ରାଶି ଆକାଉଣ୍ଟକୁ ଠିକ୍ ସମୟରେ ଆସୁ, ତେବେ ଆପଣଙ୍କୁ ତୁରନ୍ତ eKYC ପଇଠ କରିବାକୁ ପଡ଼ିବ। ଯେଉଁମାନେ ଏ ପର୍ଯ୍ୟନ୍ତ ହେଲାଣି eKYC ଦେଇନାହାନ୍ତି, ସେମାନଙ୍କର ନାଁ ଆଗାମୀ କିସ୍ତିରୁ କାଟି ଦିଆଯିବ। ଅର୍ଥାତ୍ କହିବାକୁ ଗଲେ ସେମାନଙ୍କୁ ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବ ନାହିଁ। ସେହିପରି ଯଦି ଆପଣ ଆବେଦନ ପତ୍ର ଭରିବା ସମୟରେ କିଛି ଭୁଲ ସୂଚନା ଦେଇଛନ୍ତି, ଯେପରିକି ନିଜର ନାମ, ଲିଙ୍ଗ, ଆଧାର କାର୍ଡ଼ ନମ୍ବର କିମ୍ବା ଅନ୍ୟ କୌଣସି ଭୁଲ ସୂଚନା ଦେଇଛନ୍ତି, ତେବେ ଆପଣଙ୍କ ନାମ ମଧ୍ୟ ଆଗାମୀ କିସ୍ତିରୁ ବଞ୍ଚିତ ହୋଇପାରେ।